ହୋଲି ଉତ୍ସବ ଏ ହେଉଛି ଭାଇଚାରାର ପର୍ବ, ରଙ୍ଗର ହୋଲି। ସମସ୍ତେ ଆନନ୍ଦରେ ଏ ପର୍ବକୁ ଖେଳିବା, ଆନନ୍ଦର ସହିତ ହୋଲି ଖେଳିବା, ଏ ହେଉଛି ଭାଇଚାରାର ପର୍ବ। ସମସ୍ତଙ୍କ ମଧ୍ୟରେ ଆନନ୍ଦର ଉତ୍ସବର ପର୍ବ ହୋଲି ପର୍ବ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମାନ୍ୟବର ବିଧାୟକଙ୍କ ବାସଭବନରେ ଆସନ୍ତାକାଲି ସକାଳ ହୋଲି ପର୍ବ ପାଳନ ହେବ। ସମସ୍ତ କର୍ମୀ, ସମସ୍ତଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରୁଛୁ। ନବରଙ୍ଗପୁର ଜିଲ୍ଲାବାସୀକୁ ଶୁଭେଚ୍ଛା ଜଣାଇବା ସହିତ ନବରଙ୍ଗପୁରବାସୀକୁ ମଧ୍ୟ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମେ ହୋଲି ପର୍ବ ହେଉଛି, ଏହା ହେଉଛି ଭାଇଚାରାର ପର୍ବ। କୌଣସି କେମିକାଲ ଜିନିଷ ବ୍ୟବହାର କରିବା ନାହିଁ ଆଉ ଆମେ ବିପଦକୁ ଡାକିବା ନାହିଁ। ସମସ୍ତେ ଭାଇଚାରାର ପର୍ବ ହୋଲି ଏମିତି ଭାବରେ ଖେଳିବା ଯେଉଁଟାକି ଆମର ଆନନ୍ଦ, ଆମର ଜୀବନ ସୁରକ୍ଷିତ ରହିବ। ସମସ୍ତଙ୍କୁ ଅନୁରୋଧ କରୁଛି, କୌଣସି କେମିକାଲ ଜିନିଷ ୟୁଜ୍ କରନ୍ତୁ ନାହିଁ ଦୟାକରି। ଆମେ ସଚେତନ ହେବା ଏହି ହୋଲି ବିଷୟରେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆସନ୍ତାକାଲି କେବଳ ଫଗୁ ମାଧ୍ୟମରେ ଆମର ଏଇ ଯେଉଁ ଭାଇଚାରାର ସମ୍ପର୍କକୁ ଆମେ ସମସ୍ତେ ଆନନ୍ଦ ସହିତ ଖେଳିବା, ସମସ୍ତେ ଆନନ୍ଦର ସହିତ ଖେଳି ଉପଭୋଗ କରିବା। କୌଣସି କେମିକାଲ ଜିନିଷ ବ୍ୟବହାର କରିବା ନାହିଁ। ପୁଣି ଥରେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଏବଂ ନବରଙ୍ଗପୁରବାସୀକୁ ମୋ ତରଫରୁ ଏବଂ ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ହାପି ହୋଲି। ସମସ୍ତଙ୍କର ଏ ହୋଲି ଶୁଭମୟ ହେଉ, ଶୁଭଙ୍କର ହେଉ, ସମସ୍ତଙ୍କର ଆନନ୍ଦ ହେଉ ଏବଂ ଏମିତି ଆମେ ପ୍ରତ୍ୟେକ ବର୍ଷ ହୋଲି ଉତ୍ସବ ପାଳନ କରୁଥିବା ସେଇ ବାର୍ତ୍ତା, ସେଇ ସନ୍ଦେଶ ନେଇ ମୁଁ ଆପଣମାନଙ୍କୁ ଠାରୁ ବିଦାୟ ନେଉଛି। ଜୟ ହୋଲି। ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।